ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ଗୋଟେ ଗୋଟେ ଲାଇକ୍ କରିଦେବେ। ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ତ ଲାଇକ୍ଟେ କରିଦେଲେ ଖୁସି ଲାଗିବ। ଆଉ ତ ଦେଖନ୍ତୁ, ମୁଁ ଆଜି କ'ଣ କରିବି ନା, ଏ ଯେଉଁ କୋବି ଆମେ ଆଣୁ ନା, ତ କୋବିର ଡଙ୍ଗ କେବେ ଫୋପାଡ଼ିବେନି। ଯେଉଁମାନେ ଜାଣିଛନ୍ତି ଭଲ କଥା, ଯେଉଁମାନେ ଜାଣିନାହାନ୍ତି, ସିଓର କୋବି ଡାଙ୍ଗର ଗୋଟେ ତରକାରୀ ବନାନ୍ତୁ, ବହୁତ ଭଲ ଲାଗିବ। ତ ଆମେ ସମସ୍ତେ କୋବି ଡାଙ୍ଗ ଫୋପାଡ଼ି ଦେଉଛେ ନା, ତ ଆପଣମାନେ କେବେ ଫୋପାଡ଼ିବେନି। ସେ କୋବି ଡାଙ୍ଗକୁ କ'ଣ କରିବେ ନା, କାଢ଼ିଦେବେ। କାଢ଼ିକି ମଝିରୁ ତାକୁ ଟିକେ ନାକୁ ଉପରୁ ଛଡ଼େଇ ଦେଇକି ମଝିରୁ ଫାଳ ଫାଳ କରିଦେବେ। ତା ସାଙ୍ଗରେ ପରିବା ଦେଖନ୍ତୁ ନେଇଛି ଆଳୁ, କଖାରୁ, ସାରୁ, ଏଇଟା ଟିକେ ମୂଳା, ଏଇଟା କ'ଣ ଶିମ୍ବ, ବାଇଗଣ।
ବାଇଗଣ।
ତା ସାଙ୍ଗରେ ବଟା ହେବ ଆମର ରସୁଣ, କଞ୍ଚା ଲଙ୍କା, ଜିରା, ସୋରିଷ। ତ ଏଇଟା ମିଶିକି ଆମର ଏବେ କୋବି ଡାଙ୍ଗ ତରକାରୀ ହେବ। ଆପଣମାନେ ବି କରନ୍ତୁ। ଫାଷ୍ଟ କ'ଣ ହେଲା ନା, ହେଲା ତେଲ, ତେଲରେ ଶୁଖିଲା ଲଙ୍କା, ତେଜପତ୍ର। ଫାଷ୍ଟ କ'ଣ କରିବା ନା, ଆଳୁ ପକେଇବା।
ଆଳୁ ସାରୁଟା ଆଗ ପଡ଼ିବ।
ଆଳୁ ସାରୁ ଫାଷ୍ଟ ଭଜା ହେବ। ଆଳୁ, ସାରୁ ଆଉ ସେ ଯେଉଁ କୋବି ଡାଙ୍ଗ, ତିନିଟାକୁ ଆମେ ଭାଜିବା।
ହଁ, ଲୁଣ ପଡ଼ିଲା।
ତାପରେ ସେଥିରେ ଟିକେ ଲୁଣ ପକେଇବା। ତାପରେ ଟିକେ ହଳଦୀ। ଯେଉଁ ଶିମ୍ବ, କଖାରୁ, ବାଇଗଣ, ମୂଳା ପକେଇ ତାକୁ ଟିକେ ଭାଜିବା।
ମୂଳା
ତାପରେ ମସଲା ବାଟି ଦେଇଛି, ସୋରିଷ ଆଉ ଜିରା, କଞ୍ଚା ଲଙ୍କା, ରସୁଣ। ଏବେ କ'ଣ କରିବା ନା, ଗୋଟେ ଟମାଟୋ କାଟିକି ପକେଇଦେବା। ଏଇଟା ବିନା ବେସରରେ ବି ହେଇପାରିବ, ଗରମ ମସଲା ଦେଇକି ନା, ପିଆଜ, ରସୁଣ, ଅଦା।
ଦି ପ୍ରକାର ଅଛି ପରା।
ହଁ, ଆଉ ଗୋଟେ କେମିତି?
ସୋରିଷ ବଟା ହବ, ଏମିତି ପାଞ୍ଚ ଫୁଟଣ ଫୁଟିବ, ଏମିତି ସବୁ ପରିବା ଭଜା ହବ, ତେଜପତ୍ର, ଶୁଖିଲା ଲଙ୍କା ଫୁଟିବ, ଲଙ୍କା ଗୁଣ୍ଡ ପଡ଼ିବ, ଆଉ କିଛି ପଡ଼ିବନି।
ପିଆଜ ଫିଆଜ ପଡ଼ିବ?
ନା।
ପିଆଜରେ ବି ଏଇଟା ହୁଏନି?
ପିଆଜରେ ହବ।
ପିଆଜ, ରସୁଣ, ଅଦା ବାଟା ହେଇକି ବି ହେଇପାରିବ।
ହବ।
ତ ସୋରିଷଟା ଟିକେ ବେଶୀ ଟେଷ୍ଟ ଲାଗିବ ନା?
ସୋରିଷ ବି ଟେଷ୍ଟ ଲାଗେ ସବୁ।
ତାପରେ ସେଇଥିରେ ଆମର ପଡ଼ିଲା କ'ଣ କହିଲେ, ସୋରିଷ ମସଲା।
ପକେଇଲି।
କିଛି ଜିନିଷ ନଷ୍ଟ କରିବା କଥା ନୁହେଁ ପରିବାର ନା।
ନା।
ତ କିଛି ଜିନିଷ ନଷ୍ଟ କରିବା କଥା ନୁହେଁ। ଯୋଉଟା ଖାଇବା ଜିନିଷ ସେଇଟା ଖାଇବ, ତା ବୋଲି ସବୁ ଖାଇଦେବ ନା କ'ଣ?
ହଁ।
ବାଇଗଣ ଚୋପା ଖାଇଦେବ ନା କ'ଣ?
ସେ ସବୁ ଖାଇଦେବ ନା। କେତେ ଲୋକ ବାଇଗଣ ଚୋପାରୁ, ବାଇଗଣରୁ ଚୋପା ଛଡ଼ଉଛନ୍ତି। ଜାଣିଛି। ଆର ଆଉ ଖାଲି
କିନ୍ତୁ କୋବିଟାକୁ କେବେ ବି ନଷ୍ଟ କରିବେନି।
ନା।
ଏମିତି ବନେଇବେ, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ।
ଲଙ୍କା ବାଟିଛୁ ଟିକେ, ଲଙ୍କା ବାଟିଛୁ, ବାସ୍ ଗଲା। ଆଉ ଖାଲି ରହିଲା କ'ଣ କି, ଓହ୍ଲେଇଲା ବେଳକୁ ଟିକେ ଧନିଆ ପତ୍ର ପକେଇଦେବୁ, ଗଲା, ଆଉ କିଛି ଇଏ ନାହିଁ।
ତ ଏଇ ତରକାରୀଟା ମୁଁ ଆମ ବୋଉଙ୍କଠୁ ଶିଖିଥିଲି, ମୁଁ ଜାଣିନଥିଲି। ତ ଥରେ କ'ଣ ହେଇଛି ନା, ମୁଁ ପୁରୀ ଯାଇଥିଲି, ଘରକୁ ଯାଇଥିଲି, ତ ବୋଉ ହେଲା ଡାଙ୍ଗ ତରକାରୀ କରିଥିଲେ, ଖାଇଥିଲି, ବହୁତ ଟେଷ୍ଟ ଲାଗିଥିଲା। ତ ମୁଁ ସେଇଟା କ'ଣ କହିଲେ, ବେସରରେ କରିନଥିଲି, ଗରମ ମାନେ ପିଆଜ, ରସୁଣ, ଅଦା ସେଇଗୁଡ଼ା ବାଟିକି କରିଥିଲି। ଆଉ ଏଇଥିରେ ଆପଣ ବଡ଼ି ବି ପକେଇବେ, ବଡ଼ି ପକେଇଲେ ଆହୁରି ଟେଷ୍ଟ ଲାଗିବ।
ବଡ଼ି ଆର ମେନ୍।
ବେସରରେ ବଡ଼ିଟା ହେଲା ମେନ୍। ଆମର ବଡ଼ି ସରିଯାଇଛି, ସେଥିପାଇଁ ଆମର ବଡ଼ି ପକେଇନୁ। ଆମର ଅଛି ଯେ ଗୋଟେ ଆଖୁ ବଡ଼ି ଅଛି।
ଛି, ସେଟା କି ବଡ଼ି? ଛି, ଭଲ ପୁରୀ।
ଏ ମା।
ବଡ଼ି, ଆଖୁ ବଡ଼ି, ସେ ବଡ଼ି କ'ଣ ଲାଗୁଛି ଲୋ? ମୁଗ ବଡ଼ି କଥା ମୁଁ ଜାଣିଛି ଯେ ମୁଗ ବଡ଼ିରେ ପିଆଜ, ରସୁଣ ଇଏ ସବୁ ପଡ଼ିକି ହୁଏ, ଜାଣିଛି ମୁଗ ବଡ଼ି। ମସଲାଟା କଷି ହବ, ଆଉ ଟିକେ ପାଣି ହବ। କଷିକି କରିଛି, ଖାଅ।
କ'ଣ କହିଲ?
ସୋରିଷ କଷିଲେ ବହୁତ ସମୟ କ'ଣ ପିତା ହବ, ପିତା ହେଇଯାଏ। ମୁଁ ତ ଆଜି କଷିକି କରିଛି ନା, ତମେ ଖାଅ ଦେଖ। ତୁ ବା ଖାଇଛୁ କେତେ ଥର, ତୁ ଜାଣିବୁ।
ହଁ।
ନାଇଁ, ସୋରିଷଟା କେମିତି ପିତା ହେବ କହିଲ? ଯଦି ଖାଲି ତେଲରେ କଷିଲେ। ଯଦି ପାଣି ଦେଇକି କଷିବ, ତାହେଲେ ପିତା ଲାଗିବ।
ନା, ମୁଁ ପାଣି ଦେଇ କଷି, ତେଲରେ କଷେନି କେବେ। ତେଲରେ କଷିବି, ତେଲରେ କେମିତି କଷିବ?
ବେଶୀ
ଆଗ ପିଆଜ ପକେଇବ, ଟମାଟୋ ପକେଇବ, ସେଟା ପାଣି ଅଂଶ ହେଇଗଲା, ତା ଦେହରେ ପାଣି ଦେଇ ଦେଇ କଷିବ। ପିତା କାହିଁ ହବ? ସୋରିଷ କେବେ ପିତା ହବନି। ସୋରିଷ କେବେ ପାଣି ଦେଇ ଦେଇ, କେତେ ପାଣି ଦେଲାନି, ହେଇଗଲା ଇଏ। ଏଥିରେ ପାଣି ଦେଲି।
ତାପରେ ଦେଖନ୍ତୁ, ଏବେ ପାଣି ଦେଇଦେବା।
ଆଉ ଦରକାର ନାହିଁ କଷିବା, ସଇଲା। ଖାଲି ଟିକେ ଲାଗୁ ପଡ଼ିବ ଧନିଆ ପତ୍ର, ପଛରେ ଓହ୍ଲେଇଲା ବେଳକୁ ପଡ଼ିବ, ଆଉ କିଛି ନାହିଁ।
ଆଉ ଯଦି ଆପଣଙ୍କ ଘରେ ବଡ଼ି ଥିବ, ତାହେଲେ ବଡ଼ି ଭାଜି ପକେଇଦେବେ।
ହଁ, ବଡ଼ି ଆର ମେନ୍ ଫେବି, ଆର ବଡ଼ି ଫେବିକଲ୍।
ପୁରା ଫେବିକଲ୍ ପାଇଁ ବଡ଼ି।
ହଁ।
ତାପରେ ଆମର ଏଥିରେ ଧନିଆ ପତ୍ର ପଡ଼ିଲା। ଧନିଆ ପତ୍ର ପଡ଼ି ସାରିଲା ପରେ ତାପରେ ଆମ ତରକାରୀ ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଘରେ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ନିଶ୍ଚୟ କହିବେ। ରହିଲି, ନେକ୍ସଟ ଭିଡ଼ିଓ ଦେଖା। ବାଏ ବାଏ।